ୱାକଫ ସଂଶୋଧନ ଆଇନ ବିରୋଧରେ ବିକ୍ଷୋଭ ଉଗ୍ର ରୂପ ନେଇଛି। ପଶ୍ଚିମବଙ୍ଗର ମୁସଲମାନ ବହୁଳ ମୁର୍ଶିଦାବାଦ ଜିଲ୍ଲାରେ ହୋଇଥିବା ବିକ୍ଷୋଭ ହିଂସାତ୍ମକ ରୂପ ନେଇଥିବା ବେଳେ ଏଥିରେ ବାପ ପୁଅଙ୍କ ସମେତ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ମୁର୍ଶିଦାବାଦ ହିଂସାରେ ସମ୍ପୃକ୍ତ 150 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଉତ୍ତେଜନା ଜାରି ରହିଥିବାରୁ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ସମ୍ବେଦନଶୀଳ ସୀମାନ୍ତ ଅଞ୍ଚଳରେ ବିଏସ୍ଏଫ୍ ଯବାନଙ୍କୁ ମୁତୟନ କରାଯାଇଛି। ହିଂସାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ଡିଜି ରାଜୀବ କୁମାର କହିଛନ୍ତି। ମୁର୍ଶିଦାବାଦ ହିଂସା ଭିତରେ ବିବାଦକୁ ଆସିଛନ୍ତି ପୂର୍ବତନ କ୍ରିକେଟର ତଥା ଟିଏମସି ସାଂସଦ ୟୁସୁଫ ପଠାନ। ସ୍ଥାନୀୟ ସାଂସଦ ୟୁସୁଫ ପଠାନଙ୍କର ଏକ ଇନଷ୍ଟାଗ୍ରାମ ପୋଷ୍ଟକୁ ନେଇ ତାଙ୍କୁ ସମାଲୋଚନା କରିଛନ୍ତି ବିଜେପି ନେତା। ୟୁସୁଫଙ୍କ ନିର୍ବାଚନ ମଣ୍ଡଳୀର ଅଧିକାଂଶ ସ୍ଥାନରେ ହିଂସା ହୋଇଥିବା ବେଳେ ୟୁସୁଫ ଚା ପିଉଥିବାର ଫଟୋ ଛାଡ଼ିଛନ୍ତି, ଯାହାକୁ ନେଇ ୟୁସୁଫଙ୍କୁ ସମାଲୋଚନା କରିଛନ୍ତି ବିଜେପିର ଜାତୀୟ ମୁଖପାତ୍ର ଶେହଜାଦ ପୁନାୱାଲା। ମୁମ୍ବାଇ ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଆତଙ୍କବାଦୀ ତହବୁର ରାଣା ସହିତ ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମର ସମ୍ପର୍କ କ'ଣ, ଏହା ଉପରେ ତଦନ୍ତ ଚଳାଉଛି ଏନ୍ଆଇଏ ଟିମ୍। ତେବେ ଗୋଟେ ଟିମ୍ ଗଠନ ହୋଇଛି। ଦାଉଦ ସହିତ କ'ଣ ସମ୍ପର୍କ ଥିଲା, 26/11ରେ ମୁମ୍ବାଇ ଆକ୍ରମଣରେ ଦାଉଦର ସମ୍ପର୍କ ଥିଲା କି ନାହିଁ, ତା ଉପରେ ମାରାଥନ ଜେରା କରୁଛି ଏନ୍ଆଇଏ। ଆଜି ଦ୍ୱିତୀୟ ଦିନରେ କିଭଳି ଆକ୍ରମଣର ନକ୍ସା ପ୍ରସ୍ତୁତ ହୋଇଥିଲା ତା ଉପରେ ଜେରା କରୁଛି ତଦନ୍ତକାରୀ ଟିମ୍। ତେବେ ପିଟିଆଇ ସୂଚନା ମୁତାବକ ଏନ୍ଆଇଏ ତହବୁର ରାଣା ସହିତ ହେଡଲିର 12ରୁ ଅଧିକ ଫୋନ୍ କଲ୍ ଉପରେ ମଧ୍ୟ ଅଧିକ ସମୀକ୍ଷା କରୁଛି। ମୁମ୍ବାଇ ଆକ୍ରମଣ ପଛରେ କେଉଁମାନେ ରହିଥିଲେ, ପାକିସ୍ତାନର ହାତ ଅଛି କି ନାହିଁ, ତା ଉପରେ ରାଣାକୁ ମାରାଥନ ଜେରା କରୁଛି ଏନ୍ଆଇଏ ଟିମ୍। ଦିଲ୍ଲୀର ଶାସନ ଚଳାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସ୍ୱାମୀ, ଏଭଳି ଅଭିଯୋଗ ଆଣିଛନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ସ୍ୱାମୀ ମନୀଷ ଗୁପ୍ତା ବରିଷ୍ଠ ସରକାରୀ ଅଧିକାରୀଙ୍କ ସହ ବସିଥିବାର ଫଟୋ ପୋଷ୍ଟ କରି ବିଜେପିକୁ ଟାର୍ଗେଟ କରିଛନ୍ତି। ଏମସିଡି, ଡିଜେବି, ପିଡବ୍ଲ୍ୟୁଡି ଏ ବିଭାଗର ଅଧିକାରୀମାନେ ଫାଇଲ୍ ଧରି ମନୀଷ ଗୁପ୍ତାଙ୍କ ସହିତ ବସିଥିବାର ଫଟୋ ଛାଡ଼ିଛନ୍ତି ଆତିଶୀ। ତେବେ ପଞ୍ଚାୟତମାନଙ୍କରେ ଯେଭଳି ସରପଞ୍ଚଙ୍କ ସ୍ୱାମୀ ସବୁ କାମ କରନ୍ତି, ଠିକ୍ ସେହିଭଳି ଦିଲ୍ଲୀର ଶାସନ ଚାଲୁଥିବା ଅଭିଯୋଗ କରିଛନ୍ତି ଆପର ନେତ୍ରୀ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆସୋସିଏଟେଡ୍ ଜର୍ନାଲ୍ସ ଲିମିଟେଡ୍ ସମ୍ପତ୍ତିକୁ ଦଖଲ କରିବା ପ୍ରକ୍ରିୟା ଆରମ୍ଭ କରିଛି ଇଡି। 11 ଏପ୍ରିଲ 2025ରେ ଇଡି ଦିଲ୍ଲୀ, ମୁମ୍ବାଇ ଏବଂ ଲକ୍ଷ୍ନୌର ସମ୍ପତ୍ତି ରେଜିଷ୍ଟ୍ରାରଙ୍କୁ ନୋଟିସ୍ ପଠାଇଛି। ରାଞ୍ଚିରେ ଚାଲିଛି ଭୂତଙ୍କ ମେଳା। ବହୁ କାଳରୁ ପ୍ରଚଳିତ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ରାଞ୍ଚିରେ ଗୋଷ୍ଟ ପ୍ରୋସେସନ ବା ଭୂତ ଜୁଲୁସ ରାଲି ଆୟୋଜିତ କରାଯାଇଛି। ସ୍ଥାନୀୟ ଲୋକମାନେ ରଙ୍ଗ ବେରଙ୍ଗର ପୋଷାକ ତଥା ଭୂତ ମୁଖା ପିନ୍ଧି ଗାଁରୁ ଗାଁ ବୁଲିଥାନ୍ତି। ଏହାକୁ ଅନ୍ୟମାନେ ମିଳିମିଶି ଉପଭୋଗ କରିଥାନ୍ତି। ଖାସ୍ କଥା ହେଉଛି, ଏହି ମେଳା ଦେଖିବା ପାଇଁ ବିଦେଶରୁ ମଧ୍ୟ ପର୍ଯ୍ୟଟକ ଆସିଥାନ୍ତି। ଉତ୍ତର ଭାରତରେ କାଳବୈଶାଖୀ ବର୍ଷାର ତାଣ୍ଡବ। ପ୍ରବଳ ବର୍ଷା ଏବଂ ପବନ ପାଇଁ ଉତ୍ତରପ୍ରଦେଶର 41 ଜିଲ୍ଲାରେ ବ୍ୟାପକ ଫସଲ ହାନି ଘଟିଛି। ବିଶେଷ କରି ବଡ଼ ବଡ଼ ଆମ୍ବ ବଗିଚାଗୁଡ଼ିକ ନଷ୍ଟ କରାଯାଇଛି, ଯାହାକୁ ନେଇକି ଚିନ୍ତାରେ ଚାଷୀମାନେ। ମଧ୍ୟପ୍ରଦେଶର ପ୍ରସିଦ୍ଧ ମହାକାଳଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା। ହିନ୍ଦୁ ନବବର୍ଷ ପାଇଁ ମହାକାଳଙ୍କ ନିକଟରେ ଭସ୍ମ ଆରତୀ ଅନୁଷ୍ଠିତ କରାଯାଇଛି। ଅବସରରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଆଗମନ ହୋଇଥିଲା। ହିନ୍ଦୁ ନବବର୍ଷ ତଥା ବୈଶାଖୀ ପର୍ବ ଅବସରରେ ପଞ୍ଜାବ ସ୍ୱର୍ଣ୍ଣ ମନ୍ଦିରରେ ବୁଡ଼ ପକାଇଛନ୍ତି ଶିଖ ଧର୍ମର ଶ୍ରଦ୍ଧାଳୁମାନେ। ଅମୃତସରର ଶ୍ରୀ ହରମନ୍ଦର ସାହିବ ମନ୍ଦିରରେ ପୂଜାର୍ଚ୍ଚନା ପରେ ପୋଖରୀରେ ବୁଡ଼ ପକାଇଥିଲେ ମାନସିକଧାରୀ ଶ୍ରଦ୍ଧାଳୁ। ଆନ୍ଧ୍ରପ୍ରଦେଶର ଆନାକାପାଲି ଜିଲ୍ଲାରେ ଏକ ବାଣ କାରଖାନାରେ ବିସ୍ଫୋରଣ ଘଟିଛି। ବିସ୍ଫୋରଣର ଶବ୍ଦ ଏତେ ଜୋରରେ ଥିଲା ଯେ ଲୋକମାନେ ଏହାକୁ ଅନେକ କିଲୋମିଟର ଦୂର ପର୍ଯ୍ୟନ୍ତ ଶୁଣିପାରିଥିଲେ। ଏହି ବିସ୍ଫୋରଣରେ କାରଖାନାରେ କାମ କରୁଥିବା 8 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ବିସ୍ଫୋରଣରେ 8 ଜଣ ଶ୍ରମିକଙ୍କର ମୃତ୍ୟୁ ଉପରେ ଶୋକ ପ୍ରକାଶ କରିଛନ୍ତି। ଆହତମାନଙ୍କୁ ଚିକିତ୍ସା ସେବା ଯୋଗାଇବା ନିଶ୍ଚିତ କରିବାକୁ ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭାରତ ଓ ରୁଷ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ପୁରିଲା 78 ବର୍ଷ। ଏହି ଅବସରରେ ଭାରତରେ ଅବସ୍ଥିତ ରୁଷ ଦୂତାବାସ ପକ୍ଷରୁ ଏକ ବନ୍ଧୁତ୍ୱପୂର୍ଣ୍ଣ ସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରୁଷ ରାଷ୍ଟ୍ରଦୂତ ଭାରତ ସହିତ ସମ୍ପର୍କକୁ ଏକ ମଜବୁତ ଏବଂ ଦୃଢ଼ ସମ୍ପର୍କ ବୋଲି ଅଭିହିତ କରିଛନ୍ତି। ଅର୍ଥନୀତିଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଦୁଇ ଦେଶ ଏକାଠି ଆଗକୁ ବଢ଼ିଥିବା ସେ ପ୍ରକାଶ କରିଛନ୍ତି। ନୂଆ ପ୍ରତିଭାଙ୍କୁ ସୃଷ୍ଟି କରିବା ପାଇଁ ଭାରତୀୟ କ୍ରିକେଟ ବୋର୍ଡର ପ୍ରୟାସ। ଛତିଶଗଡ଼ ରାୟପୁରରେ ଏଥିପାଇଁ ଆୟୋଜିତ ହେଉଛି କ୍ରିକ୍ ଫେଷ୍ଟ 2025। ଏଥିରେ ସାମିଲ ହେବା ପାଇଁ ପହଞ୍ଚିଛନ୍ତି ଭାରତୀୟ କ୍ରିକେଟ ଦଳର କୋଚ୍ ଗୌତମ ଗମ୍ଭୀର। ନୂତନ କ୍ରୀଡ଼ାବିତ୍କୁ ଖୋଜି ବାହାର କରିବା ଏବଂ କ୍ରିକେଟକୁ ଆହୁରି ପ୍ରଚାର ପ୍ରସାର କରିବା ପାଇଁ ଏ କ୍ରିକ୍ ଫେଷ୍ଟ ଆୟୋଜିତ ହେଉଛି। ବିଶେଷ କରି ପୂର୍ବ ଭାରତରୁ କ୍ରିକେଟର ସୃଷ୍ଟି କରିବା ପାଇଁ ଆୟୋଜନ କରାଯାଉଛି।